ଅନୁଗୁଳ ଜିଲ୍ଲା ଖମାରରେ କଣ୍ଟିଆପସରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 149 ନମ୍ବର ଜାତୀୟ ରାଜପଥ ଉପରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଲା ଦ୍ରୁତଗାମୀ କାର୍। ଘଟଣାସ୍ଥଳରେ 3 ଏବଂ ଡାକ୍ତରଖାନାରେ 2 ଜଣଙ୍କର ମୃତ୍ୟୁ। ଇଞ୍ଜୁରିକୁ ଫେରୁଥିବା ବେଳେ ଟ୍ରକ୍କୁ ଧକ୍କା ଦେଇଥିଲା କାର୍। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ଆଜି ପବିତ୍ର ମହାଶିବରାତ୍ରି। ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜ ମନ୍ଦିରରେ ବାବା ଦଙ୍କର ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କର ଲାଇନ୍। କରୋନା କଟକଣା ଭିତରେ ଦର୍ଶନ ଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ସେପଟେ କଟକ ଧବଳେଶ୍ୱର ପୀଠରେ 144 ଧାରା। ଆରଡ଼ିର ଆଖଣ୍ଡଳମଣି ପୀଠରେ ସ୍ଥାନୀୟ ଲୋକଙ୍କୁ ଅନୁମତି। ରୁଷ ୟୁକ୍ରେନ କଥାବାର୍ତ୍ତାରୁ ବାହାରିଲାନି ନିଷ୍କର୍ଷ। ପୋଲାଣ୍ଡ ରୁଷ ସୀମାରେ ପୁଣି ହୋଇପାରେ ଆଲୋଚନା। ଜନବସତି ଅଞ୍ଚଳରେ ବୋମା ବର୍ଷଣ ଏବଂ ରକେଟ୍ ମାଡ଼ କଲା ରୁଷ। 5 ଦିନର ଆକ୍ରମଣରେ 14 ଶିଶୁଙ୍କ ସମେତ 350 ନାଗରିକଙ୍କ ମୃତ୍ୟୁ ନେଇ ୟୁକ୍ରେନର ସୂଚନା। ସେପଟେ ୟୁରୋପୀୟ ସଂଘରେ ସାମିଲ ପାଇଁ ୟୁକ୍ରେନର ଅପିଲ। ୟୁକ୍ରେନ ସଙ୍କଟ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପୁଣି ଉଚ୍ଚସ୍ତରୀୟ ବୈଠକ। ୱାର ଜୋନ୍ରୁ ଭାରତୀୟଙ୍କୁ ନାଗରିକଙ୍କୁ ସୁରକ୍ଷା ଲାଗି ପ୍ରାଥମିକତା। ଅପରେସନର ଗଙ୍ଗା ତ୍ୱରାନ୍ୱିତ କରିବା ଲାଗି ୟୁକ୍ରେନରେ ପଡ଼ୋଶୀ ଦେଶର 4 କେନ୍ଦ୍ରମନ୍ତ୍ରୀ। ଆଜି ସକାଳୁ ଭାରତ ଫେରିଲେ 182 ନାଗରିକ। ୟୁକ୍ରେନ ହମଲାକୁ ନେଇ ରୁଷିଆକୁ ବଡ଼ ଝଟକା। 2022 ବିଶ୍ୱକପ୍ ଫୁଟବଲରୁ ରୁଷକୁ ବାଦ୍ ଦେଲା ଅନ୍ତର୍ଜାତୀୟ ଫୁଟବଲ ସଂଘ ଫିଫା। ୟୁରୋପୀୟ ଫୁଟବଲ ସଂଘ ମଧ୍ୟ ସମସ୍ତ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳିବାରୁ କଲା ବାସନ୍ଦ। ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ଶେଷ। ସମସ୍ତ 30 ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ଗଠନ କରିବା ସମ୍ଭାବନା। ତୃଣମୂଳ ସ୍ତରରେ ଧରାଶାୟୀ ବିଜେପି ଓ କଂଗ୍ରେସ। ରାଜ୍ୟର 10 ଜିଲ୍ଲାରେ ଖାତା ଖୋଲି ପାରିଲାନି ବିଜେପି। ଅନେକ ଜିଲ୍ଲାରେ କଂଗ୍ରେସର ବି ସମାନ ଅବସ୍ଥା। ମାର୍ଚ୍ଚ ମାସର କୋଭିଡ ମାର୍ଗଦର୍ଶିକା। ସାମାଜିକ, ଧାର୍ମିକ ଏବଂ ରାଜନୈତିକ ସମାବେଶକୁ ଅନୁମତି। ବିବାହ ଏବଂ ବ୍ରତ ଆଦିରେ ଏକାଠି ହୋଇପାରିବେ 500 ଲୋକ।